ବିକ୍ରି ହୋଇଥିବା ପୁରୁଣା ଗାଡ଼ିର ମାଲିକାନା ଟ୍ରାନ୍ସଫର ନ କଲେ କ'ଣ ଅସୁବିଧା ହୋଇପାରେ? ଯେକୌଣସି ଗାଡ଼ି ବିକ୍ରି କରିବା ପରେ ଏହାର ମାଲିକ ଏହାକୁ କିଣିଥିବା ବ୍ୟକ୍ତିଙ୍କ ନାମରେ ଟ୍ରାନ୍ସଫର କରିଦିଅନ୍ତି। ଏଭଳି ବଦଳି ଉପରେ ସରକାରଙ୍କ ଶୁଳ୍କ ମଧ୍ୟ ମିଳିଥାଏ, ଯାହାକି ରାଜ୍ୟ ସରକାରଙ୍କ ରାଜସ୍ୱ ଅଟେ। ମୋଟର ଯାନ ଆଇନ 1988ର ଧାରା 50ରେ ଏ ସମ୍ପର୍କରେ ଉଲ୍ଲେଖ ରହିଛି। କିନ୍ତୁ ଆଜିକାଲି କେବଳ ଷ୍ଟାମ୍ପ ପେପର ଜରିଆରେ ଗାଡ଼ି ବିକ୍ରି କରିବାର ଟ୍ରେଣ୍ଡ ମଧ୍ୟ ଚାଲିଛି, ଯାହାକି ବେଆଇନ ଅଟେ। ଏମିତି ଅନେକ ଗାଡ଼ି ଅଛି, ଯାହାକୁ ବିନା ଟ୍ରାନ୍ସଫରରେ ଅନେକ ଲୋକଙ୍କୁ ବିକ୍ରି କରାଯାଇଛି। କେବଳ ଷ୍ଟାମ୍ପ ପେପରରେ ଲେଖାପଢ଼ା କରି ବ୍ୟବହୃତ ଗାଡ଼ି କିଣାବିକା କରାଯାଉଛି। କିନ୍ତୁ ଏଥିରେ ସରକାରଙ୍କ ରାଜସ୍ୱ ହାନି ହେବା ସହ ଯେଉଁ ଗାଡ଼ିର ମୂଳ ମାଲିକ ସମସ୍ୟାରେ ପଡ଼ିପାରନ୍ତି। ନିୟମ ଅନୁସାରେ ଗୋଟିଏ ପୁରୁଣା ଗାଡ଼ିକୁ ବିକ୍ରିର 14 ଦିନ ମଧ୍ୟରେ ତାହାର ମାଲିକାନା ଟ୍ରାନ୍ସଫର କରିବାକୁ ପଡ଼ିବ। ସେହିପରି ଗାଡ଼ିର କ୍ରେତା ଅନ୍ୟ ଏକ ରାଜ୍ୟର ହୋଇଥିଲେ 45 ଦିନ ମଧ୍ୟରେ ମାଲିକାନା ଟ୍ରାନ୍ସଫର କରିବାକୁ ହେବ। ଏବେ ଆସନ୍ତୁ ଜାଣିବା, ମାଲିକାନା ଟ୍ରାନ୍ସଫର ନ କଲେ କ'ଣ ବିପଦ ଉପୁଜିପାରେ। ଯଦି ଜଣେ ବ୍ୟକ୍ତି ଗାଡ଼ି ବିକ୍ରି କରିଛନ୍ତି କିନ୍ତୁ ମାଲିକାନା ଟ୍ରାନ୍ସଫର କରିନାହାନ୍ତି, ତେବେ ସରକାରୀ କାଗଜପତ୍ରରେ ଉକ୍ତ ଗାଡ଼ି ମୂଳ ମାଲିକଙ୍କ ନାଁରେ ଅଛି। ଗୋଟିଏ ଗାଡ଼ିରେ ଅନେକ ଅପରାଧମୂଳକ କାର୍ଯ୍ୟ କରାଯାଇପାରେ, ଯେପରିକି ଅପହରଣ, ଚୋରା କାରବାର, ଆତଙ୍କବାଦୀ କାର୍ଯ୍ୟ ଆଦି। ଏଭଳି କ୍ଷେତ୍ରରେ ପୋଲିସ ଯାହା ନାଁରେ ଗାଡ଼ି ଅଛି ତାକୁ ଅଭିଯୁକ୍ତ କରିପାରେ। ପୁଣି ଗାଡ଼ି ଦୁର୍ଘଟଣା ଘଟାଇଲେ ସେ କ୍ଷେତ୍ରରେ ବି ଗାଡ଼ିର ପଞ୍ଜୀକୃତ ମାଲିକ ନାଁରେ ପୋଲିସ ମାମଲା ରୁଜୁ କରିପାରେ। ଏପରି କ୍ଷେତ୍ରରେ ଷ୍ଟାମ୍ପ ପେପର ମଧ୍ୟ କୌଣସି କାମରେ ଆସିବ ନାହିଁ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।